ଟଙ୍କା ଜମା ରଖି ଫସିଲେ ଜମାକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଣପଣା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଶତାଧିକ ଜମାକାରୀ ପଣପଣା କେନ୍ଦ୍ର ସମବାୟ ବ୍ୟାଙ୍କରେ ଟଙ୍କା ରଖିଥିଲେ। ଏବେ ଟଙ୍କା ଉଠାଇବାକୁ ଯିବାରୁ ସେମାନଙ୍କୁ ମିଳୁନି ଟଙ୍କା। ଏନେଇ ଚିନ୍ତାରେ ସମବାୟ ବ୍ୟାଙ୍କର ଜମାକାରୀମାନେ। କ'ଣ କରିବେ, କାହାକୁ ଗୁହାରି କରିବେ, କେମିତି ମିଳିବ ଆମ କଷ୍ଟ ଉପାର୍ଜିତ ଅର୍ଥ? ଦିନକ ପରେ ଦିନ, ମାସ ପରେ ମାସ, ଆଉ ତାପରେ ବର୍ଷେ କି 2 ବର୍ଷ ନୁହେଁ, 4 ବର୍ଷରୁ ଅଧିକ ସମୟ ଏମିତି ବିତିଗଲାଣି, ହେଲେ ମିଳିପାରୁନି ସେମାନଙ୍କର ଜମା ରଖିଥିବା ଟଙ୍କା। ସବୁଆଡ଼ୁ ନିରାଶ ହେବା ପରେ ଟଙ୍କା ଫେରି ପାଇବା ଆଶାରେ ଶେଷରେ ବାଲେଶ୍ୱର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପଣପଣା କେନ୍ଦ୍ର ସମବାୟ ବ୍ୟାଙ୍କରେ ଟଙ୍କା ହଡ଼ପ ଅଭିଯୋଗ ଆଣିଛନ୍ତି ଶତାଧିକ ଜମାକାରୀ। ବାଲେଶ୍ୱର ବାହାନଗା ବ୍ଲକ ପଣପଣା ଗ୍ରାମ ପଞ୍ଚାୟତରେ ଥିବା କେନ୍ଦ୍ର ସମବାୟ ବ୍ୟାଙ୍କରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। କିଏ ଧାନ ବିକି ଟଙ୍କା ଜମା କରିଥିଲା ତ ଆଉ କିଏ ଝିଅ ବାହାଘର କରିବା ପାଇଁ ଟଙ୍କା ଜମା ରଖିଥିଲା। ଟଙ୍କା ଉଠାର ଅବଧି ପୂରିବା ପରେ ଜମାକାରୀ ଟଙ୍କା ଉଠାଇବା ପାଇଁ ଯାଇଥିବା ବେଳେ ସେମାନଙ୍କୁ ଟଙ୍କା ମିଳିନଥିଲା। ଆଜି ଆସ, କାଲି ଆସ କହି ବ୍ୟାଙ୍କ ଜମାକାରୀଙ୍କୁ ଫେରାଇ ଦେଉଥିଲେ ବ୍ୟାଙ୍କ କର୍ମଚାରୀ। ଲକ୍ଷେ କି 2 ଲକ୍ଷ ନୁହେଁ, 8ରୁ 10 କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି ଜମାକାରୀ। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଜମାକାରୀ ଟଙ୍କାଟିଏ ବି ଫେରି ପାଇନାହାନ୍ତି। ସବୁଆଡ଼ୁ ହତାଶ ହେବା ପରେ ଶତାଧିକ ଜମାକାରୀ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିବା ସହ ସେମାନଙ୍କର ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୁଁ 1,10,000 ଡିପୋଜିଟ୍ କରିଥିଲି, ଫିକ୍ସ ମାରିଥିଲି ଝିଅ ବାହାର କରିବା ପାଇଁ। ଚାଷବାସ କରିକି, ବାଲି ସିମେଣ୍ଟ କାମ କରିକି ପଇସା ନେଇକି ରଖିଥିଲି ଡିପୋଜିଟ୍ କରିକି। ମୋ ଘର ପାଖକୁ ଯାଇ କହିଲେ, କିଛି କିଛି ପଇସା ରଖ, ଆଗକୁ ତୋର ଝିଅଟେ ଅଛି, ପୁଅଟେ ଅଛି, ବାହାର ଫାହାର କରିବୁ, ଘର ତିଆରି କରିବୁ। ମୁଁ ଆଜ୍ଞା କାମ ଦାମ କରିକି, ଧାନ ଚାଉଳ ବିକ୍ରି କରିକି, ବାଲି ସିମେଣ୍ଟ କାମ କରିକି 1,10,000 ଟଙ୍କା ଡିପୋଜିଟ୍ କରିଥିଲି। ମୁଁ ଯେତେବେଳେ ମୋ ଝିଅ ବାହାର କନି, ଯାଇ ପଇସା ତାଙ୍କୁ ମାଗିନି, ମୋ ପଇସାଟା ଦିଅ, ମୋ ଝିଅ ବାହାର କରିମି। କହିଲା କାଲିକି ଦେବା। ମୁଁ ଯେତେବେଳେ କାଲି ଯାଇ ପହଞ୍ଚିନି, କହିଲେ ପରଦିନକୁ ଆ। ନା, ରିସିପ୍ଟ ଦେଇଛନ୍ତି, ପ୍ରାୟ ଚେକ୍ ଦେଇଛନ୍ତି ମୋତେ। ଆଉ ତାପରେ ଏଇଟା 15 ଦିନ ମୋତେ ଖେଳେଇଲେ। ମୁଁ ଧାର ଧୁରା କରିକି ଆଣି, କହିଲେ ତୁ ଧାର କରିକି ଆଣିଦେ, ବର୍ତ୍ତମାନ ଆମ କତିରେ ପଇସା ନାହିଁ, ଆଉ ତାପରେ ତ ବାହାର ସରିଲା ପରେ ଆମେ ପଇସା ଦେଇଦେବା। ବାହାର ସରିଲା ପରେ ତାଙ୍କ ସୋସାଇଟି ଦୌଡ଼ି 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 ଦୌଡ଼ି, ଆଜି ଦେବା, କାଲି ଦେବା, ପରଦିନ ଦେବା, ଲାଷ୍ଟକୁ କହିଲେ ସିଏ ଖାଇଗଲା, ଇଏ ଖାଇଗଲା, ସେ ସେକ୍ରେଟାରୀ ନେଇଛି, ସିଏ ଆସୁ, ଇଏ ଆସୁ, ଏମିତି କହି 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 କେହି ଗୋଟେ ପଇସା ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଲୋକଙ୍କ କତିରୁ ଧାର ଧୁରା 2 ଲକ୍ଷ ଟଙ୍କା ଆଣିଛି। ବାଧ୍ୟ ହୋଇକି ମୁଁ ଯଦି ପଇସା ଏବେ ଯଦି ନ ଦିଅନ୍ତି, ମୁଁ ବାଧ୍ୟ ହୋଇକି ବିଷ ଖାଇକି ମରିବି।
ଆମର ପଣପଣା ସମବାୟ ସେବା ସମିତିରେ ପଇସାପତ୍ର ଅଛି, ମାନେ ଫିକ୍ସ ଡିପୋଜିଟ୍ ଥିଲା 19 ମସିହାରୁ 4 ଲକ୍ଷ ଟଙ୍କା। ସେଇଟା 20 ମସିହାର ତାର ଜାନୁଆରୀରେ ଅବଧି ପୁରା ହେଇଗଲା। ସେଇ ପଇସା ମୁଁ ଅଦ୍ୟାବଧି ପାଇପାରି ନାହିଁ। ସେ ପଇସାଟା ସେମାନେ ମୋ ସେଭିଂ ଖାତାରେ ଜମା କରିଦେଇଛନ୍ତି, ଯେଉଁଟା ମୋ ହାତରେ ଏଇନେ ଅଛି। ସେଇ ଟଙ୍କା ଦାବି ନେଇକି ମୁଁ ଆସିଛି। ସେଇ କାରଣରୁ ଆମ ବାବୁଙ୍କର ମୃତ୍ୟୁ ହେଇଯାଇଛି ହାର୍ଟ ଆଟାକ୍ରେ। ସେଇ ଚିନ୍ତାରେ ପିଲା ସାନ ଅଛି, ମୁଁ ଘର ପରିବାର ବହୁତ କଷ୍ଟରେ ସମ୍ଭାଳୁଛି, ଚଳଉଛି। ତାଙ୍କ କର୍ମ ପାଇଁ ବି ସେତେବେଳେ ପଇସା ମାଗିଲି, କେହି ମୋ ଦୁଃଖ ଶୁଣିଲେନି। ଯେତେବେଳେ ଗଲେ ସେଠି କେହି ବୁଝୁନାହାନ୍ତି ଯେ ବର୍ତ୍ତମାନ ଏଠି କାମ କିଛି ହେଉନି, ଖାଲି ଧାନ ଅନଲାଇନ୍ ହେଉଛି, ଧାନ ବିକନ୍ତୁ, ଧାନ କିଣନ୍ତୁ। ଆଉ ଯାହା ଲୋନ୍ କାରବାର ଥିଲା ଆମର ବି, ମୁଁ ମାନୁଛି ଆମର ଗୋଟେ 50,000 ଟଙ୍କାର ଲୋନ୍ଟେ ଅଛି, ମୁଁ ସେ ପଇସା ସେଇଥିରୁ କାଟିଦେବାକୁ ରାଜି ଅଛି, ଯେକୌଣସି ସମୟରେ ତାକୁ ନେଇନିଅ। କିନ୍ତୁ ସେତିକି ବି ସେ ନେଉନଥିଲେ। ଖୁଡ଼ି, ତୁମ ପଇସା ତ ଆମ ପାଖରେ ଅଛି, ଆଉ କାହିଁକି ବ୍ୟସ୍ତ, ଯେତେବେଳେ ଦରକାର ଆମେ ନେବୁନି। ଏଇସବୁ ସମସ୍ୟା ରହିଛି, ସେଇ ଅଭିଯୋଗ ଜଣାଇବାକୁ ଆସିଥିଲୁ ଆଜି। ଆଉ ମୁଁ ତ ଶୁଣୁଥିଲି 18 କୋଟିର ଘୋଟାଲା ବୋଲି, ଏଠି ପିଲାମାନେ କହୁଛନ୍ତି 9ରୁ 10 କୋଟି, 500ରୁ ଉର୍ଦ୍ଧ୍ୱ, ମାନେ ଇଏ ତାଙ୍କୁ କ'ଣ କୁହାଯିବ, ଜମାକାରୀ, 500ରୁ ଉର୍ଦ୍ଧ୍ୱ ଜମାକାରୀ। ଆମର ପରା 4.5 ଲକ୍ଷ, 4 ଲକ୍ଷ ଫିକ୍ସ ଡିପୋଜିଟ୍ ଥିଲା, ସେଇଟା ଅବଧି ପୁରା ହେଇକିରି ଆସିକି ଖାତାରେ ଜମା ହେଇଛି 4 ଲକ୍ଷ ଗୋଟେ 25,000, ଆଉ ଗୋଟେ RD ଅଛି 25,000, 4.5 ଲକ୍ଷ ଟଙ୍କା ସେଠି ମୋର ଏଇନା ଫସିକି ରହିଛି 5 ବର୍ଷ ପୂର୍ବରୁ। ସେଇ ପଇସା ଦାବିରେ ଆସିଥିଲୁ। କଲେକ୍ଟର ସାହେବ କହୁଛନ୍ତି ଆପଣଙ୍କ କଥା ବୁଝିବୁ, 15 ତାରିଖ ପରେ କିଛି ଦେବା ନେବା କରିବୁ, ଆଉ ଅପେକ୍ଷା କରନ୍ତୁ। ଆଉ ଏହା ହେଲା ଦାବି। ଆଉ
ସୋସାଇଟିର ଖାଇଯାଇଛନ୍ତି। ଆଉ ବର୍ତ୍ତମାନ ମୁଁ ଫିକ୍ସ କାଗଜ ଧରିକି ବୁଲୁଛୁ, ମୋ କଥା କେହି ଶୁଣୁନାହାନ୍ତି। ବାଧ୍ୟ ହେଇକି ମୁଁ କଲେକ୍ଟର ଅଫିସ୍ ଆସିଛି ଆଜି। ମୁଁ 2013 ମସିହାରୁ ରଖିଛି। ମୋର ବର୍ଷିକିଆ ଫିକ୍ସ ମରା ହେଇଥିଲା। ଆଉ ଯେତେବେଳେ ବର୍ଷ ମ୍ୟାଚୁରିଟି ହେଇଯାଉଥିଲା, ମୁଁ ଯେତେବେଳେ ଯାଉଥିଲି ସେ ରିନ୍ୟୁ କରିଦେଉଥିଲେ, ପଇସା ଦେଉନଥିଲେ। ମୁଁ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲି, ମୋର ଫିକ୍ସ ଗୁଡ଼ାକ ସବୁ ଦେଖେଇଲି। ସାର୍ କହିଲେ ଯେ 15 ତାରିଖ, ଜାନୁଆରୀ 15 ତାରିଖରେ ମାନେ କିଛି କିଛି ଲୋକଙ୍କୁ ପଇସା ଫେରାଇ ଦେବେ, ଆଉ ଅପେକ୍ଷା କରତେ କହିଲେ। 400ରୁ 500 ଜମାକାରୀ ରଖିଛୁ, 9 କୋଟିରୁ 10 କୋଟି ଏବଭ ହେବ।
ଏ ବାବଦରେ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କର ମତାମତ ଗ୍ରହଣ କରିଥିଲୁ।
ଜମାକାରୀଙ୍କର ଟଙ୍କା ହଡ଼ପ ଅଭିଯୋଗରେ ବ୍ୟାଙ୍କ ସଭାପତିଙ୍କ ନାମରେ ମାମଲା ରୁଜୁ ହୋଇଛି। ଯେଉଁ ଟଙ୍କା ଜମା ରଖିଛନ୍ତି, ବ୍ୟାଙ୍କ ପକ୍ଷରୁ ଯାଞ୍ଚ କରାଯାଇ ସେମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ। ଜାନୁଆରୀ 15 ତାରିଖ ପୂର୍ବରୁ ଜମାକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଫେରସ୍ତ ଦେବା ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଟଙ୍କା ଜମାକାରୀଙ୍କୁ ଦିଆଯିବ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରତିକ୍ରିୟାରେ କହିଛନ୍ତି।
ପନପନା ଯେଉଁ ଆମର ସୋସାଇଟି ଅଛି, ସେଠି 2 ବର୍ଷ ତଳେ ଗୋଟେ ମିସ୍ଆପ୍ରୋପ୍ରିଏସନ୍ କେସ୍ ହେଇଥିଲା, ଯେଉଁଠିକି ସେକ୍ରେଟାରୀ ଲୋକଙ୍କର ଆକାଉଣ୍ଟରେ ପଇସା ଉଠାଇବାର ଅଭିଯୋଗ ଆସିଥିଲା। ତାହାର କ୍ରିମିନାଲ୍ କେସ୍ ବି ହେଇଯାଇଛି। ସୋ ତାହାର ଯେଉଁ ପ୍ରୋସେସ୍ ଆସୁଛି, ସେ ଅନୁସାରେ ଆମେ ଅଡ଼ିଟ୍ ଲିଖିଥିଲୁ ସ୍ପେଶାଲ୍ ଅଡ଼ିଟ୍ ପାଇଁ। ସେ ସ୍ପେଶାଲ୍ ଅଡ଼ିଟ୍ କମ୍ପ୍ଲିଟ୍ ହେଇସାରିଛି, ତାଙ୍କର ରିପୋର୍ଟ ଆମ ପାଖରେ ଆସିଯାଇଛି। ଏବେ ଆମର ନେକ୍ସଟ ପଦକ୍ଷେପ ରହିବ କି ଆମେ ଡେଲିଗେସନ୍ କରିଦେଇଛୁ, ହିୟରିଂ ଯେଉଁ ଡେଲିଗେସନ୍ ଅଛି କି କିଏ ଅଫିସର ହିୟରିଂ କରିବେ और ତାହାର ଜେନ୍ୟୁନନେସ୍ ଯେଉଁ ଅଛି ଡକ୍ୟୁମେଣ୍ଟସ୍, ସେଟା ଚେକ୍ କରିବେ। ତ ସେଟା ଅଲରେଡ଼ି ARCS और DRCS କୁ କୁହାହେଇଛି ହିୟରିଂ କରିବା ପାଇଁ। ନୋଟିସେସ୍ ଯିବା ପାଇଁ ଏବେ ଆରମ୍ଭ ହେଇଯିବ। ଯେମିତି ନୋଟିସେସ୍ ଯିବ, ହିୟରିଂ ହେବ, ଲୋକ ଡକ୍ୟୁମେଣ୍ଟେସନ୍, ତାଙ୍କର ଡକ୍ୟୁମେଣ୍ଟ ଯେଉଁ ଅଛି ସେଟା ଦେବେ। ସେମିତି ଆମେ ପ୍ରଥମ ପ୍ରାୟୋରିଟି ଦେବ ଯାହାଙ୍କର ଘରରେ ହେଲ୍ଥର ଇସ୍ୟୁଜ୍ ଅଛି, ଏଜୁକେସନ୍ ରିଲେଟେଡ଼୍ କିଛି ଇସ୍ୟୁଜ୍ ଅଛି, ତାଙ୍କୁ ଆମେ ଏକ୍ଜିଷ୍ଟିଂ ଯେଉଁ ସୋସାଇଟିର ପଇସା ଅଛି, ସେ ଭିତରୁ କିଛି କିଛି ପରସେଣ୍ଟେଜ୍ ପଇସା ଦେବାର ଆରମ୍ଭ କରିଦେବୁ। ତାପରେ ନେକ୍ସଟ ଫେଜ୍ରେ, ଫର୍ଷ୍ଟ ଫେଜ୍ରେ ଏଇଟା ଯେଉଁ ତାଙ୍କର 1.5 କ୍ରୋର୍ସ ଅଛି, ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେବ। ତାପରେ ନେକ୍ସଟ ଫେଜ୍ରେ ଆମେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି BBCCB ବ୍ୟାଙ୍କର ଯେଉଁ କର୍ପସ୍ ମନି ଅଛି, ସେଠୁ କିଛି ପଇସା ମାଗିବୁ। ସେକେଣ୍ଡ ଫେଜ୍ରେ ସେଠୁ ପଇସା ଦେବା ଆରମ୍ଭ ହେଇଯିବ। ତ ମୁଁ ଭାବୁଛି 15 ଜାନୁଆରୀ ସୁଦ୍ଧା ପ୍ରଥମ କିଛି କିଛି ଲୋକଙ୍କୁ ପଇସା ଯିବାର ଆରମ୍ଭ ହେଇଯିବ। ତାଙ୍କର ତ କ୍ରିମିନାଲ କେସ୍ ହେଇଯାଇଛି ଅଲରେଡ଼ି, ଯେହେତୁ ମିସ୍ଆପ୍ରୋପ୍ରିଏସନ୍ର ଇଏ ଅଛି, OPDRB case ତାଙ୍କ ଉପରେ ହେବ, ସେଟା ପ୍ୟାରାଲାଲି ଚାଲିବ। ବଟ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବେ ଇଏ ଅଛି କି ଯେଉଁ ଲୋକ ଗତ 2 ବର୍ଷ ହେଲା ପଇସା ପାଇନାହାନ୍ତି, ତାଙ୍କୁ କେମିତି ପଇସା ତାଙ୍କର ଫେରାଇ ଦେବା, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି। ସେଟା 15 ଜାନୁଆରୀରୁ ଫେଜେସ୍ରେ ଆରମ୍ଭ ହେଇଯିବ।
ତେବେ ପ୍ରଶ୍ନ ଉଠୁଛି, ସମବାୟ ବ୍ୟାଙ୍କରେ ଟଙ୍କା ରଖିବା କେତେ ସୁରକ୍ଷିତ? ସମବାୟ ବ୍ୟାଙ୍କରେ ଟଙ୍କା ରଖି ଜମାକାରୀ କାହିଁକି ଫେରି ପାଉନାହାନ୍ତି? ଜମାକାରୀଙ୍କର ଟଙ୍କା କିଏ ହଡ଼ପ କରିଛି? ଏହି ଘୋଟାଲାରେ ବ୍ୟାଙ୍କ ସଭାପତିଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟ କାହାର ସମ୍ପୃକ୍ତି ରହିଛି? ସମସ୍ତ ଜମାକାରୀ ଟଙ୍କା ଫେରି ପାଇବେ ତ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜମାକାରୀ ସେମାନଙ୍କର ଟଙ୍କା ଫେରି ନ ପାଆନ୍ତି, ତେବେ ଏହା ଏକ ଜନ ଆନ୍ଦୋଳନର ସୃଷ୍ଟି ହେବ ବୋଲି ସାଧାରଣରେ ମତ ପାଇଛି।